ବିକ୍ରମ କ'ଣ ଏତେ ସହଜରେ ଚୁପ୍ ହେଇ ବସିବ? ସେ କେତେ ଭୟଙ୍କର ତମେ ନିଜେ ଦେଖିଛ ନା? ଆରେ, ମଣିଷ ମାରିଦେବା ତା ପାଇଁ କି କିଛି ବଡ଼ କଥା ନାହିଁ, ତା ହାତ ବି ଥରେନି। ତେଣୁ
ଭାଉଜ, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଚିନ୍ତା କରିକି ତମ ମନକୁ ଏବେଠୁ ଏମିତି ଭାରାକ୍ରାନ୍ତ କରନି ପ୍ଲିଜ୍। ମୁଁ ଅଛି ନା ଭାଉଜ, ମୁଁ ଦେଖିବି ସେ ବିକ୍ରମ କ'ଣ କରିବ।
ଅପା, ତମେ କ'ଣ ଭାବୁଛ ବସିକି? ହଁ, କ'ଣ ଚିନ୍ତା କରୁଛ? ଏତେ ରାତି ହେଲାଣି, ଯାଅ ଶୋଇବାକୁ ଯାଅ।
ନିଦ ନାହିଁ ତନୁଜା। ସତ କଥା ହେଲା ଭାରି ଅଶାନ୍ତି ଲାଗୁଛି, କିଛି ଭଲ ଲାଗୁନି।
କାହିଁକି ଅପା, କାହିଁକି ଭଲ ଲାଗୁନି? ଏତେ ଗୁଡ଼ାଏ ଟଙ୍କା କ୍ଷତିପୂରଣ ବାବଦରେ ଦେବାକୁ ପଡ଼ିବ, ସେ ଟଙ୍କା କେଉଁଠୁ ଆସିବ, କେମିତି ଆରେଞ୍ଜ ହେବ, ସେ ବିଷୟରେ ଭାବିକି ଚିନ୍ତା କରୁଛ ନା? ଅପା, ତମେ କ'ଣ ପାଇଁ ଚିନ୍ତା କରୁଛ? ଭଗବାନ ଅଛନ୍ତି ନା, ତମେ ଦେଖିବ ସେ କିଛି ନା କିଛି ଯୋଗାଡ଼ ନିଶ୍ଚୟ କରିବେ।
ଖାଲି ଟଙ୍କା ନୁହେଁ ତନୁଜା, ମୋତେ ବେଶୀ ଚିନ୍ତା ତ ରୂପମଙ୍କ ପାଇଁ ଲାଗୁଛି। କୋର୍ଟର ନିଷ୍ପତ୍ତି ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି।
ଅପା, ମୁଁ ଏକଥା ଭଲ ଭାବରେ ଜାଣିଛି, ତମେ ହେଉଛ ଭାଇଙ୍କର ବଳ। ଖାଲି ଭାଇଙ୍କର ନୁହଁ, ଆମ ସମସ୍ତଙ୍କର ଶକ୍ତି ଆଉ ସାହସ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଅପା, ତମେ ଭାଇଙ୍କୁ ଭଲ ଭାବରେ ବୁଝେଇ ପାରିବ, ସେ ବିଶ୍ୱାସ ମୋର ଅଛି।
ତନୁଜା ଏକଦମ ଠିକ୍ କଥା କହିଛନ୍ତି ଭାଉଜ। ଭାଉଜ, ତମେ ହିଁ ଭାଇଙ୍କୁ ଠିକ୍ ଭାବରେ ବୁଝେଇ ପାରିବ।
କେମିତି କ'ଣ ହେଇକି ଏ ଘଟଣା ସିନା ଅନ୍ତ ଘଟିଗଲା, କିନ୍ତୁ ବିକ୍ରମ କ'ଣ ଏତେ ସହଜରେ ଚୁପ୍ ହେଇ ବସିବ? ସେ କେତେ ଭୟଙ୍କର ତମେ ନିଜେ ଦେଖିଛ ନା? ଆରେ, ମଣିଷ ମାରିଦେବା ତା ପାଇଁ କି କିଛି ବଡ଼ କଥା ନାହିଁ, ତା ହାତ ବି ଥରେନି। ତେଣୁ
ଭାଉଜ, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଚିନ୍ତା କରିକି ତମ ମନକୁ ଏବେଠୁ ଏମିତି ଭାରାକ୍ରାନ୍ତ କରନି ପ୍ଲିଜ୍। ମୁଁ ଅଛି ନା ଭାଉଜ, ମୁଁ ଦେଖିବି ସେ ବିକ୍ରମ କ'ଣ କରିବ।